ଭାଇ, ଏଇଟା କେତେ ଭାରି ହଉଛି ଏ ବ୍ୟାଗଟା, ବହୁତ ଭାରି ରେ ଭାଇ ଏ ବ୍ୟାଗଟା।
नाम अपना, नेशनलिटी इंडिया, परमानेंट एड्रेस, अपना फ़ोन नंबर, जीमेल आईडी, ठीक है। ठीक है। इसको।
ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରେଶ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ୍ ଆରମ୍ଭ ହେଉଛି ଉତ୍ତରାଖଣ୍ଡର କୁଇନ୍ ଅଫ୍ ହିଲ୍ସ ମସୁରୀରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଦିଲ୍ଲୀରେ ଆଣ୍ଡ ଦିଲ୍ଲୀରୁ ଆସି ପହଞ୍ଚିଲି ଡେରାଡୁନ୍। ଆଣ୍ଡ ଡେରାଡୁନ୍ ଆସିବା ପହଞ୍ଚିବା ପରେ ଆମର ବିଶାଲ ଭାଇଙ୍କ ସହିତ ଆମେ ଆସିଥିଲୁ ମସୁରୀ ଗୋଟେ ଜାଗାରେ କ୍ୟାମ୍ପ ମାରିବା ପାଇଁ। କିନ୍ତୁ କ୍ୟାମ୍ପ ମାରିବା ପାଇଁ ତ ସୁବିଧା ହେଇନଥିଲା, ତ ସେଇଥିପାଇଁ ଆମେ ଗୁରୁଗ୍ରାମର ରିସୋର୍ଟରେ ନାଇଟ୍ ଷ୍ଟେ କରିଥିଲୁ। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଗୁରୁଗ୍ରାମ ରିସୋର୍ଟକୁ ଛାଡ଼ିବାର ଆଣ୍ଡ ଗୋଟେ ସୁନ୍ଦର ଟ୍ରେକ୍ କରିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ମସୁରୀର ଗୁରୁଗ୍ରାମ ରିସୋର୍ଟରେ ଆଣ୍ଡ ଆଜି ମୋତେ ଯିବାର ଅଛି ଡେରାଡୁନର ପ୍ରିନ୍ସ ଚୌକ, ଯେଉଁଠିକି ଆମର କେଦାରକଣ୍ଠ ଟ୍ରେକ୍ ଷ୍ଟାର୍ଟ ହେବ। ତ ଯିବା ପୂର୍ବରୁ ଭାଇ, ଆପଣ ମୋ ପଛପଟେ ଭ୍ୟୁ ଦେଖିକି ଦିଅନ୍ତୁ କି କୁଇନ୍ ହିଲ୍ସରେ ରହିକିରି ଗୋଟେ ସୁନ୍ଦର ଭ୍ୟୁ କେମିତି ଦେଖିବା ପାଇଁ ମିଳୁଛି। ଆଣ୍ଡ ଭାଇ, ମସୁରୀରେ ଏତେ ଜୋରରେ ଥଣ୍ଡା ଲାଗୁଛି, ମାନେ 10 ଡିଗ୍ରୀ ସେଲସିୟସ୍ ଅଛି ଏଇଠି। ଆମେ ଏବେ ଗ୍ଲୋଭ୍ସ ଲଗେଇଛୁ, ଜ୍ୟାକେଟ୍ ଲଗେଇଛୁ, ଫ୍ଲିସ୍ ଲଗେଇଛୁ, ତାପରେ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ହେଉଛି। ତ ଏବେ ଆମକୁ ଏଇଠୁ ଡେରାଡୁନ ଯିବା ପାଇଁ ପଡ଼ିବ 30 କିଲୋମିଟର, କାହିଁକିନା ଆମର ଯେଉଁ ଟାଇମିଂ ଅଛି କେଦାରକଣ୍ଠ ଟ୍ରେକ୍ କରିବା ପାଇଁ, ପ୍ୟାକେଜେସ୍ରେ ମୁଁ ଯେହେତୁ ଯାଉଛି, ଇନକ୍ଲୁଡ଼ିଂ ରହୁଛି ପ୍ୟାକେଜେସ୍, ତ 30 କିଲୋମିଟର ଆମକୁ ଏବେ ଯିବା ପାଇଁ ପଡ଼ିବ। ଆଣ୍ଡ ଏଇ 30 କିଲୋମିଟର ଭାଇ ଏତେ ଥଣ୍ଡା ଲାଗିବ, ବାଇକ୍ରେ ଆମେ ଯେହେତୁ ଆସିଥିଲୁ, କେମିତି କ'ଣ ରହିବ ଏକ୍ସପିରିଏନ୍ସ ଏସବୁ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. चलो, nice to meet you again.
Okay भाई, ठीक हो गया,
Okay, camp तो नहीं हो पाया, लेकिन नेक्स्ट टाइम करेंगे, ठीक है?
कोई बात नहीं, अगले बार आओ केदारकंठा, उसके बाद चलते हैं।
ओके, चलो।
चलो ठीक है देव भाई, हाँ Bye bye.
ତ ଓକେ। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଡେରାଡୁନର ପ୍ରିନ୍ସ ଚୌକରେ ଆଣ୍ଡ ଆମେ ଏବେ ଏଇ ଟେମ୍ପୁ ଟ୍ରାଭେଲରରେ ଯାଉଛୁ। ତ ଯିବା ପୂର୍ବରୁ ଆମର ଲଗେଜକୁ ଭାଇ ଉପରେ ରଖିଦେବେ। ओके भैया, आपका नाम? ओके, सुनील भाई के साथ आज हम ट्रैवल करने वाले हैं। ଚଲୋ, ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, କ'ଣ ନାହିଁ, କେଉଁଠି କେଉଁଠି ଷ୍ଟପେଜ ହେଉଛି। ଆଣ୍ଡ କେଦାରକଣ୍ଠା ଯିବା ପାଇଁ ଆମର ଡେରାଡୁନର ଏଇଠୁ ହିଁ ଷ୍ଟାର୍ଟ ହୁଏ। ବାକି ଯେତେକ ଆପଣଙ୍କର ବଡ଼ ଲଗେଜ ଅଛି, ସେସବୁ ଉପରେ ରଖିବା ପାଇଁ ପଡ଼ିବ। ମୁଁ ଭାଇଙ୍କୁ ଦେଇଦେଉଛି। ଓକେ, ଚଲୋ। ଦେଖ ଭାଇ, ଏଇଟା କେତେ ଭାରି ହେଉଛି ଏ ବ୍ୟାଗଟା, ବହୁତ ଭାରି ରେ ଭାଇ ଏ ବ୍ୟାଗଟା। ଓକେ, लीजिए। ଓକେ, ତ ଏବେ ଆମେ ବର୍ତ୍ତମାନ ଆମର ବଡ଼ ଲଗେଜ ବ୍ୟାଗକୁ ଦେଇ ଦେଇଛନ୍ତି ଆଣ୍ଡ ଆମ ପାଖରେ ଛୋଟ ବ୍ୟାଗଟା ଅଛି। ଏଇ ବ୍ୟାଗଟା, ଏଇଟା ହେଉଛି ହ୍ୟାଣ୍ଡ ବ୍ୟାଗଟା, ଯେଉଁଟାକି ଆମେ ଧରିବା ଆଣ୍ଡ ଏଇ ଟେମ୍ପୁ ଟ୍ରାଭେଲରରେ ବସିବା ଆଣ୍ଡ ଆମର ସୁନ୍ଦର ସଫରକୁ ଆମେ କରିବା। କାହିଁକିନା ଏଇଠୁ ଆମକୁ ପ୍ରଥମେ ଯିବାର ଅଛି। ଆମେ ଭାଇଙ୍କୁ ପଚାରିଦେବା କେଉଁଠି କ'ଣ ରହୁଛି। ମୁଁ ତ ଜାଣିଛି, ତାକି ଭାଇଙ୍କ ପାଖରୁ ଆମେ ଯଦି ଶୁଣିବା ତାହେଲେ ଆପଣଙ୍କୁ ବେଶୀ ଟିକେ ଆଇଡ଼ିଆ ହେଇଯିବ। ଓକେ, ଭାଇ ବର୍ତ୍ତମାନ ଉପରେ ଅଛନ୍ତି, ସେ ତଳକୁ ଆସିଲା ପରେ ଆମେ କଥା ହେବା। ତ ମୋ ସହିତ ଆମର ସୁନୀଲ ଭାଇ ଅଛନ୍ତି। सुनील भाई, लोगों को थोड़ा बताओ ना, केदारकंठा का ट्रैक कहाँ से स्टार्ट होता है और ये गाड़ी आज कहाँ जाने वाला है?
ये आज देहरादून से सांकरी जाएगी और मतलब दो जगह इसका वो होगा, ट्रैक होगा, मतलब एक ब्रेकफास्ट और लंच, फिर उसके बाद सीधा सांकरी।
ओके, स्टे होगा। ओके ओके
आज सांकरी रहोगे, कल से तुम्हारा ट्रैक स्टार्ट।
ओके, कल से ट्रैक स्टार्ट होगा, लेकिन यहीं से सांकरी 200 कुछ किलोमीटर से ना?
हाँ, 200 प्लस।
ओके, ତ ଏବେ ଆମେ ଅଛୁ ବର୍ତ୍ତମାନ ଡେରାଡୁନର ପ୍ରିନ୍ସ ଚୌକରେ ଆଣ୍ଡ ଆମର ଟେମ୍ପୁ ଟ୍ରାଭେଲରରେ ଏବେ ଆମେ ଯିବୁ ବର୍ତ୍ତମାନ ସାଙ୍କରି, ଯାହାର ଡିଷ୍ଟାନ୍ସ ହେଉଛି 220 କିଲୋମିଟର। ତ ଭାଇ, ଏବେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିଦେଇଛୁ। ଡେରାଡୁନ ପାଖରୁ ଆମେ ଷ୍ଟାର୍ଟ କଲୁ ଆଣ୍ଡ ଏବେ ଆମେ ଟେମ୍ପୁ ଟ୍ରାଭେଲରରେ ବସି ଯାଇଛୁ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ କେତେ ଜଣ ଯାଉଛନ୍ତି। ମୁଁ କାଉଣ୍ଟ କରିଦେଉଛି। ଭାଇ ଅଛନ୍ତି 1, 2, 3, 4, 6, 8, 10, 12, ଆମେ ଟୋଟାଲ 13 ଜଣ ଯାଉଛୁ। ଡ୍ରାଇଭରକୁ ମିଶେଇଲେ 14 ଜଣ ଯାଉଛୁ। ସମସ୍ତଙ୍କ ସହିତ କେମିତି କ'ଣ ସଫର ରହିବ ସେଟା ମୁଁ ଆପଣଙ୍କୁ ଦେଖାଉଛି। କାରଣ ଆଜି ହେଉଛି ମହାଶିବରାତ୍ରି। ହର ହର ମହାଦେବ ଭैया, ହର ହର ମହାଦେବ।
ଡେରାଡୁନରୁ ବାହାରିବା ପରେ ଆମେ ଗୋଟେ 20-25 କିଲୋମିଟର ସଫର କଲୁ ଆଣ୍ଡ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ହାତିଆଲ କରି ଗୋଟେ ଜାଗା ଅଛି। ଆଣ୍ଡ ମୋ ପଛପଟେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ତା ସାଇଡ଼୍ରେ ଗୋଟେ ସୁନ୍ଦର ନଦୀ ଯାଉଛି, ଯେଉଁ ନଦୀର ନାଁ ହେଉଛି ୟମୁନା ନଦୀ। ଆଣ୍ଡ ଆପଣମାନେ ଲାଷ୍ଟ ଟାଇମ୍ ଦେଖିଛନ୍ତି, ଆମେ ଯାଇଥିଲେ ୟମୁନାତ୍ରୀ ଟ୍ରେକ୍ ବି କରିଥିଲେ। ୟମୁନାତ୍ରୀ ଧାମ ଅଛି, ଚାରି ଧାମ ଭିତରୁ ଗୋଟିଏ, ସେଇ ଧାମ ମଧ୍ୟ ଆମେ କମ୍ପ୍ଲିଟ୍ କରିଥିଲେ, ଯାହାକି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆଜି ସେଇ ରୁଟ୍ରେ ମୁଁ ପୁଣି ଥରେ ଯାଉଛି। ଲାଷ୍ଟ ଟାଇମ୍ ମୁଁ ହିଚହାଇକିଂ କରିକି ଯାଇଥିଲି, ଆଜି ଗୋଟେ ଟେମ୍ପୁ ଟ୍ରାଭେଲରରେ ଯାଉଛି, ସେଟା ବି ପୁଣି ଫ୍ରିରେ। ତ ଯେଉଁମାନେ ଭାବୁଛନ୍ତି ନା କି ଦେବ ଭାଇ ବିନା ପଇସାରେ ଟ୍ରାଭେଲିଂ କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ କି ବିନା ପଇସାରେ ଟ୍ରାଭେଲିଂ ମୁଁ କେମିତି କରୁଛି, ବିନା ପଇସାରେ କେମିତି ବୁଲୁଛି, ରହିବା ଖାଇବା ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ କେମିତି ଫ୍ରିରେ କରୁଛି। ଆଣ୍ଡ ଏଇ ଭ୍ୟୁଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି। ୱାଓ ଭାଇ, ବହୁତ उसको बोलते हैं ଭାଇ ଜନ୍ନତ। ଲାଇକ୍ ଉତ୍ତରାଖଣ୍ଡ ଯଦି ଆସିବେ, ଦେନ୍ ଆପଣଙ୍କୁ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଏବେ ଆପଣମାନେ ପାହାଡ଼ ସବୁ ଦେଖୁଛନ୍ତି, ଗଛପତ୍ର, କିନ୍ତୁ ଆଉ କିଛି ସମୟ ପରେ ଆପଣ ସ୍ନୋର ବରଫ ସବୁ ଦେଖିବା ପାଇଁ ପାଇବେ, ପାହାଡ଼ ଦେଖିବା ପାଇଁ ପାଇବେ। ସେସବୁ ଆମେ ଆପଣଙ୍କୁ ଆଗକୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ମୁଁ ଯେଉଁ ହୋଟେଲରେ ଅଛି, ଯେଉଁ ହୋଟେଲ ପାଖରେ ଅଛି, ସେଇଠି ବସିବା, ଗୋଟେ ସୁନ୍ଦର ସକାଳର ବ୍ରେକଫାଷ୍ଟ ଆମେ କରିବା। ସକାଳର ବ୍ରେକଫାଷ୍ଟ ସାରିବା ପରେ ଏବେ ଆମେ ଯାଉଥିଲୁ ବର୍ତ୍ତମାନ ସାଙ୍କ୍ରିକୁ, କିନ୍ତୁ ସାଙ୍କ୍ରି ଯିବାର ରାସ୍ତାର କିଛି ଭ୍ୟୁଟା ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିଯିବ। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ରାସ୍ତା କାମ ଚାଲିଛି, ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ତ ସେଇଥିପାଇଁ ସବୁ ଟ୍ରାଫିକ୍ ଲାଗିଛି, ସେପଟେ ସବୁ ଜେସିବି ଗୁଡ଼ା ଲାଗିଛି, କାମ ଚାଲିଛି। ଆଣ୍ଡ ଦେଖନ୍ତୁ ଭାଇ, ପଥର କେମିତି ସବୁ ଖସିକି ପଡ଼ିଛି ରାସ୍ତା ଉପରେ, ଯେହେତୁ ଏସବୁ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଭାଇ ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ ବହୁତ ଲମ୍ବା ଲାଇନ୍ ଲାଗିଛି। ଆଣ୍ଡ ପଛରେ ମଧ୍ୟ ବହୁତ ଲମ୍ବା ଲାଇନ୍ ଲାଗିଛି। ଆଣ୍ଡ ସୁନ୍ଦର ରାସ୍ତାର ସଫରର ମଜା ନେଇ ନେଇ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୁରଲା ପାଖରେ, ଯେଉଁଠିକି ଆମେ ଲଞ୍ଚ କରିବୁ। ଆଣ୍ଡ ଆପଣମାନେ ମୋ ପଛପଟେ ଭ୍ୟୁ ଦେଖିପାରୁଥିବେ, କେତେ ଗୋଟେ ସୁନ୍ଦର ହିଲ୍ ଷ୍ଟେସନ ଉପରେ ଏବେ ଆମେ ଅଛୁ। ଆମେ ଯେତେବେଳେ ଡେରାଡୁନରୁ 20-25 କିଲୋମିଟର ଆସିଲୁ, ତାପରେ ତ ଆମର ହିଲ୍ ଷ୍ଟେସନ ଆରମ୍ଭ ହୋଇଯାଇଥିଲା। ତାପରେ ଆମେ ପାହାଡ଼ ଉପରେ ପାହାଡ଼ ଚଢ଼ି ଚାଲୁଛୁ। ଆଣ୍ଡ ଏଇଠି ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଜାଗା। ଆଣ୍ଡ ଏଇଠୁ ବହୁତ ପଛରେ ଦେଖିବା ପାଇଁ ମିଳିଯାଉଛି ବରଫ, ଟିକେ ଟିକେ ଦେଖିବା ପାଇଁ ମିଳୁଛି ଏଇଠି। ଆଣ୍ଡ ଏଇଠୁ ଆମକୁ ସାଙ୍କ୍ରିର ଡିଷ୍ଟାନ୍ସ ହେଉଛି ଆହୁରି 50 କିଲୋମିଟର। ତ ଆମେ ଏବେ 150 କିଲୋମିଟର କଭର କଲୁ। ଆଣ୍ଡ ଏଇ 150 କିଲୋମିଟର ଭାଇ ବହୁତ ହି ସୁନ୍ଦର ଥିଲା, ବହୁତ ହି ଆଡ଼ଭେଞ୍ଚରିୟସ୍ ଥିଲା। ରାସ୍ତାଟା ତ ବହୁତ ଅଫରୋଡ଼ିଂ ଅଛି। ଯଦି ଆପଣ ଆସୁଛନ୍ତି, ଦିନ ବେଳେ ହିଁ ଆସିବା ପାଇଁ ଟ୍ରାଏ କରିବେ। ଏଇ ହୋଟେଲକୁ ଆସିଲା ପରେ କିଛି ସମୟ ଆମେ ଅପେକ୍ଷା କଲୁ। ଆଣ୍ଡ ଅପେକ୍ଷା କରିବା ଭିତରେ ମୁଁ ଟିକେ ନୁଡଲ୍ସ ଅର୍ଡ଼ର କରିଥିଲି। ଆଣ୍ଡ ଫାଇନାଲି ଆମ ହାତକୁ ଆସିଯାଇଛି ନୁଡଲ୍ସ, ଦେଖିପାରୁଥିବେ, ଯାହାର ପ୍ରାଇସ୍ ହେଉଛି 100 ଟଙ୍କା, ଭେଜ୍ ନୁଡଲ୍ସ। ଟିକେ ଶାନ୍ତିରେ ଖାଇବା। ଆଜିର ଲଞ୍ଚରେ ଆମେ ଏଇଟା ଖାଇଦେବା, କାହିଁକିନା ଟ୍ରାଭେଲିଂ ଯେହେତୁ କରୁଛି। ଭାବିଲି ଏଠି ଲଞ୍ଚଟା ଭଲସେ କରିବା, କିନ୍ତୁ ଏହାର ପ୍ରାଇସ୍ ରହୁଛି 250 rupees per plate, ଯେଉଁଟା ଥାଳି ରହୁଛି। ତ ମୁଁ କହିଲି ତାଠୁ ଭଲ ଆମେ ଚାଲ ଟିକେ ମ୍ୟାଗି ଖାଇଦେବା, ନୁଡଲ୍ସ ଟିକେ। ଆପଣ ତ ଦେଖୁଛନ୍ତି, ଆମେ ସବୁବେଳେ ଟ୍ରାଭେଲିଂ କଲାବେଳେ କେତେବେଳେ ମ୍ୟାଗି, କେତେବେଳେ କ'ଣ ଖାଇକି ଆସୁଛନ୍ତି। ଆଣ୍ଡ ଏଇଠି 100 ଟଙ୍କାରେ ନୁଡଲ୍ସ ମିଳୁଥିଲା। ତ ମୁଁ କହିଲି ଚାଲ ଗୋଟେ ସୁନ୍ଦର ହିଲ୍ ଷ୍ଟେସନର ଭ୍ୟୁର ମଜା ନେଇ ନେଇ ଗୋଟେ ସୁନ୍ଦର ଆମେ ଲଞ୍ଚ କରିବା ଏଇ ଜାଗାରେ। ତ ଭାଇ ମୁଁ ଏଠି ଟିକେ ମ୍ୟାଗି ଖାଉଥିଲି, ସେତିକି ଭିତରେ ଜଣେ ଭାଇ ଆସିଲେ ଗୋଟେ ଜୋଲୋ ଚିପ୍ ଧରିକିରି। ମୋତେ କହିଲା କି ଆମେ ଗୋଟେ ଭିଡ଼ିଓସ୍ କରୁଛୁ, ତମେ ଟିକେ ଜୋଲୋ ଚିପ୍ ଖାଇବ କି? ମୁଁ କହିଲି yes, definitely I will try. चलो मैं ट्राई करता हूँ।
हेलो फ्रेंड, आज का हम जो एक्सपेरिमेंट कर रहे हैं, हम लोग साथ में जोलो चिप्स ट्राई करते हैं। हम देखते हैं हम में से किसका रिएक्शन क्या होगा और हम थोड़ा थोड़ा ट्राई करेंगे, ऐसी नहीं है कि पूरा खा जाएंगे, है ना भाई?
ओके ओके, नो इशू,
देखो थोड़ा सा तो इतना सा मैं खाऊंगा भाई, आप ट्राई करो, आपके अकॉर्डिंग लो भाई, जितना आप कर सकते हो।
मेरे को हाथ में दे दीजिए आप। एक्चुअली मैं हाँ ओके।
अच्छा
ତ ଭାଇ ମୋ ହାତରେ ବର୍ତ୍ତମାନ ଏତିକି ଜୋଲୋ ଚିପ୍ସ ଅଛି। ଆଣ୍ଡ ଭାଇ ତ ଅଲରେଡ଼ି ଖାଇଦେଲେଣି।
हाँ,
ଓକେ ଓକେ, ଦେଖ ମୁଁ ଆପଣଙ୍କ ସାମ୍ନାରେ ଖାଉଛି ହେଲା।
मैं फेल हो गया, मैं थूकने जा रहा हूँ, मेरे नहीं हो पा रहा।
ଓକେ, ଭାଇ କହିଲେ କି ତାଙ୍କ ଦ୍ୱାରା ହଉନି, ସିଏ ମାନେ ଯାଇଥିଲେ।
नहीं हाँ, आप देख लो, आप अगर बर्दाश्त कर सकते हो कर लो, नहीं थूक दो,
मेरा तो हो गया।
आप कर लो। भाई हमारा स्ट्रांग है।
ये तो है।
आप भी खा गए भाई? खा गए।
है, झाल है, हो सकता है और रिएक्शन थोड़ा लेट से हो।
झाल है, है ना?
ମେ ବି हो सकता है ଆଗେ ଆଗକୁ ଦରକାର ହେଉଥିବ, ବଟ୍ ଏବେ ତ
झाल है, हाँ।
मैं तो पानी पी ले रहा हूँ, जाके पानी पी रहा हूँ भाई, मेरा तो हो गया काम।
ସେମିତି କିଛି ଲାଗିଲାନି।
मिर्ची है बहुत और रिएक्शन थोड़ी देर के बाद हो सकता है और बढ़ जाए।
जो भाई खिलाने आया था वो तो खुद ही चले गए।
कोई नहीं, कोई नहीं।
वो खुद पानी पी लिए।
ମେ ବି ଆମକୁ ଆଗକୁ ଲାଗିପାରେ କି ଶୋଷର ମାନେ ବେଶୀ ରାଗ ଲାଗିବ ମେ ବି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଲାଗୁନି।
बहुत तीखा है, बढ़ रहा है।
ज़्यादा तीखा लग रहा है? ठीक है तो अच्छा, मतलब भाई देखो, ରାଗ ବେଶୀ ନାହିଁ, ତାପରେ ଭାଇ କହୁଛନ୍ତି वीडियो के लिए रिएक्शन तो देना पड़ेगा, क्या ये तो गलत है?
नहीं, तीखा है, बहुत ज़्यादा नहीं है, जितना इतना तीखा था कि हजम हो गया।
अच्छा,
मतलब कि कंटेंट के लिए कुछ भी।
कुछ भी।
ଭାଇମାନେ, ଆପଣ ତ ଦେଖୁଥିଲେ ଆମେ ଡେରାଡୁନରୁ ବାହାରିଥିଲୁ ଆଣ୍ଡ ବହୁତ ହି ସୁନ୍ଦର ରାସ୍ତାରେ ମଜା ନେଇ ନେଇ ଆମେ ଆସୁଥିଲୁ ଆଣ୍ଡ ଏବେ ଆସି ଫାଇନାଲି ପହଞ୍ଚିଗଲୁ ସାଙ୍କ୍ରି ବେସ୍ କ୍ୟାମ୍ପରେ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଆମେ ଯେଉଁ କ୍ୟାମ୍ପରେ ରହିବୁ, ଏହାର ନାଁ ହେଉଛି ସାରା ଆଉଟଡୋର୍ ସାଙ୍କ୍ରି ବେସ୍ କ୍ୟାମ୍ପ। ଏଇଟା ହେଉଛି ତାଙ୍କର ଏରିଆଟା ଆଣ୍ଡ ଆମେ ଯେଉଁ ଟ୍ରାଭେଲର୍ସରେ ଆସିଥିଲୁ ସେଇଟା ହେଉଛି ସେଇଠି। ଆଣ୍ଡ ଆଜି ଭାଇ ଏଇଠି ଏବେ ସବୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ପରମିସନ୍ ନେବା ପାଇଁ ପଡ଼ିବ, ତାପରେ ହିଁ ଯାଇକି ହେବ। ଆମ ଟ୍ରିପ୍ ଆମ ସହିତ ଆସୁଛନ୍ତି 13 ଜଣ, ତା ସହିତ କେତେ ଜଣ ଗ୍ରୁପ୍ରେ ଯିବେ, କ'ଣ କରିବେ କ'ଣ ନାହିଁ, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଣ୍ଡ ଏଇଠିକି ଆସିଲା ପରେ ଭାଇ ଇଣ୍ଟରନେଟ୍ କନେକ୍ସନ୍ ଟୋଟାଲି ନାହିଁ, ମାନେ ଫୋନ୍ କରିବା ପାଇଁ ହେଲେ କେଉଁଠି ଗୋଟେ କେଉଁ ଗଛ ପାଖକୁ କେଉଁ ପଥର ପାଖକୁ ଗଲେ ଟିକେ ମିଳିପାରିବ, ସେ ଭାଇ ଯେଉଁ କହୁଥିଲେ। କିନ୍ତୁ ଆପଣଙ୍କୁ ଏଠି ଇଣ୍ଟରନେଟ୍ ତ ଭାଇ ଭୁଲି ହିଁ ଯାଆନ୍ତୁ। ଆଣ୍ଡ ଏଇ ଟ୍ରେକ୍ଟା ଆମର 4-5 ଦିନ ପାଇଁ ରହିବ। ଆଣ୍ଡ ଏଇ 4-5 ଦିନ ଭାଇ ଟୋଟାଲି ଇଣ୍ଟରନେଟ୍ ଆମକୁ ମିଳିବନି, ବାସ୍ ଫୋନ୍, ଖାଲି ଫୋନ୍ ବି ତ ନେଟୱାର୍କ ଆସିବନି, ଏଇ ଜାଗାରେ ଟିକେ ଆସୁଛି, ବାକି ଟ୍ରେକ୍ ଷ୍ଟାର୍ଟ ହେଇଗଲା ପରେ ଟୋଟାଲି କିଛି ଆସିବନି। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି କି ଆମକୁ ଯେଉଁ ହୋମ୍ ଷ୍ଟେଟା ମିଳୁଛି ରହିବା ପାଇଁ, ସେଇଟା ଦେଖିବା ପାଇଁ କେଉଁ ଭଳିଆ ଅଛି ଆଣ୍ଡ ଆମ ସହିତ କିଏ କିଏ ଯାଉଛନ୍ତି ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଆମର ହୋମ୍ ଷ୍ଟେ ଅଛି, ତ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଏଣ୍ଟ୍ରି କରୁଛି ଆଣ୍ଡ ଏଣ୍ଟ୍ରି କଲା ପରେ ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିବ। ଆଉ ଭାଇ ଏଇଠିକି ଆସିଲା ପରେ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ଭାଇ, ଥଣ୍ଡା ପୁରା ନେକ୍ସଟ ଲେଭେଲରେ ଲାଗୁଛି। ତ ମୁଁ ଦେଖାଇ ଦେଉଛି କି ଆମକୁ ହୋମ୍ ଷ୍ଟେଟା କେଉଁ ଭଳିଆ ମିଳୁଛି। ଏମିତି ସବୁ ରୁମ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ମୋତେ ଯେଉଁଟା ମିଳିଛି ତ ମୁଁ ସେଇଟା ଏବେ ଓପେନ୍ କରୁଛି ଆଣ୍ଡ ଆପଣମାନେ ଚେକ୍ କରିଦିଅନ୍ତୁ। ଏଇଭଳିଆ କିଛି ମ୍ୟାଟ୍ରେସ୍ ପଡ଼ିଛି, ବଡ଼ ବଡ଼ ବ୍ଲାଙ୍କେଟ୍ ସବୁ ଅଛି। ମୁଁ ମୋର ଫୋନ୍ କ୍ୟାମେରାକୁ ଚାର୍ଜ ଲଗାଇ ଦେଇଛି, କାହିଁକିନା ଚାର୍ଜ ନାହିଁ ହେଲେ। ଆଣ୍ଡ ମୋର ବ୍ୟାଗ୍ ଏଠି ଅଛି, ସୁ ମୁଁ ବାହାର କରିଦେଇଛି, ବଡ଼ ବ୍ୟାଗ୍ ସେଇଠି ଅଛି, ସାନ ବ୍ୟାଗ୍ ବଡ଼ ବ୍ୟାଗ୍ ଦୁଇଟା ଯାକ ଏଠି ଅଛି। ଆଣ୍ଡ ଏଇଭଳିଆ କିଛି ଅଛି। ଆଣ୍ଡ ଭାଇ ଚାଲନ୍ତୁ, ଏଠି ଏବେ ତାଙ୍କର ଯେଉଁ ଟିମ୍ ଲିଡର ଯିଏ ଅଛନ୍ତି, ଗାଇଡ଼ ଯିଏ ଅଛନ୍ତି, ସିଏ ଆମକୁ କହିଲେ କି ବ୍ୟାଗ୍ ରଖିଦିଅ, ବ୍ୟାଗ୍ ରଖିକିରି ତଳକୁ ଆସ, ତଳକୁ ଆସିଲା ପରେ ଆମେ ଡିସ୍କସନ୍ କରିବା କି କେମିତି କ'ଣ ଏଇ ଟ୍ରେକ୍ଟା ହେବ। ତ ସେଠି ସବୁ ଭାଇମାନେ ଗଲେଣି, ଚାଲନ୍ତୁ ଆମେ ମଧ୍ୟ ତଳକୁ ଯିବା ଆଣ୍ଡ ଦେଖିବା କି କେଉଁ ଭଳିଆ ରହୁଛି ଏହାର ଗାଇଡ଼ର ଯେଉଁ ଆମକୁ ଇଣ୍ଟରେଷ୍ଟ ଯାହା ବି କରିବେ ସେସବୁ ଆମେ ଆଗକୁ ଦେଖିବା।
17 को 4 किलोमीटर का डिस्टेंस है, 18 को 3 किलोमीटर का डिस्टेंस है। जुड़ा to base camp, KBC, Kedarkantha base camp, 3 kilometre का डिस्टेंस है।
Base camp.
Same hot lunch, snacks and dinner. Dinner करके अपन जल्दी थोड़ा रिलैक्स करके सो जाएंगे अपन, जल्दी सो जाएंगे क्योंकि 2 o'clock हमको उठना भी है रात को 2 बजे समिट के लिए।
वो तीसरे दिन में।
18 को नाइट।
ओके।
ओके, नाइट को हमको 2 बजे उठना है रात को। ब्रेकफास्ट मिलेगा, टी मिलेगा, हॉट वाटर मिलेगा। ओके, वो सबको सब आपने भरना है, पानी भरना है और जो भी खाना है तो खा लेना, नहीं जिसका मन करेगा खाएगा, नहीं खाएगा, हैं?
तो बोतल लेना है, बोतल लेना है पानी के।
हाँ ठीक है। फिर आपको जो एक्स्ट्रा लगेज है आपका ना, वो कैब में छोड़ देना है। आपका पावर बैंक, पर्स, मोबाइल या जो भी एक्सपेंसिव आइटम है वो आपको कैरी करना है समिट के लिए। डे बैग होगा आपके पास, ठीक है। हाँ, आइटनरी क्लियर। फिर आते हैं हम गियर में। गियर आपके पास जूता very important, track pant important, thermal जरूरी है, jacket, neck warmer, sunglasses, head torch, cap and gloves and stick, ये आपके पास होना जरूरी है। एंड जो सबसे ज़्यादा इम्पोर्टेंट है, मुंबई का फैशन, पहाड़ों का मौसम कभी भी चेंज हो सकता है। पोंचो वो आपके पास होना चाहिए। आसमान साफ है नहीं है उसके कोई फर्क नहीं पड़ता। ओके, वो होना ही चाहिए। गियर पूरा आपके पास होना बहुत ज़रूरी है, तब जाके आप ट्रैक कर पाओगे, नहीं तो फिर नहीं कर पाओगे। अंदर का थर्मल फ्लीज वगैरह ये आपके पास ज़रूरी होना चाहिए।
ଆମ ସହିତ ଯେଉଁ ଗାଇଡ଼ ଥିଲେ, ସେ ତ ଆମକୁ ସବୁ କିଛି ବୁଝାଉଥିଲେ କି ପାହାଡ଼ ଉପରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତା ସହିତ ଆମକୁ ଗୋଟେ ଫର୍ମ ଦେଇଛନ୍ତି, ଯେଉଁ ଫର୍ମଟାକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ SR ଆଉଟଡୋର୍ସର। ତା ସହିତ ଏଇଟା ଗୋଟେ ପରମିଟ୍ଟା। ତ ଚାଲନ୍ତୁ, ମୁଁ ପ୍ରଥମେ ଏଇ ଫର୍ମଟାକୁ ଫିଲ୍ଅପ୍ କରିଦେଉଛି, ଯେଉଁଥିରେ କି ଆପଣଙ୍କ ନାଁ ଲେଖିବା ପାଇଁ ପଡ଼ିବ, date, place, name, nationality, date of birth, signature। ତା ସହିତ ଏଠି ଆପଣଙ୍କ ଆଡ୍ରେସ୍, ତା ସହିତ ନ୍ୟାସନାଲିଟି ଲେଖିବା ପାଇଁ ପଡ଼ିବ, ମୋବାଇଲ ନମ୍ବର, ଇମେଲ୍ ସବୁ କିଛି ଲେଖିବା। ତାପରେ ଏଇ ଫର୍ମଟା ଦେଇଦେବା। ଏଇଟା ଆମର ଯେଉଁ ପରମିଟ୍ ରହୁଛି, ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି ଏଇଠି। ତ ଆମର ଫର୍ମ ଫିଲ୍ଅପ୍ କରିସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ରାତିର ଡିନର କରିବାର। ତ ରାତିର ଡିନରରେ କ'ଣ ଅଛି ଆପଣ ଦେଖିଦିଅନ୍ତୁ। ଏଇଟା ଅଛି ଗୋଟେ ମିଠା, ତା ସହିତ ରୋଟି ଅଛି, ରାଇସ୍ ବି ଅଛି, ତା ସହିତ ଡାଲି ଅଛି, ପନିର ଆଣ୍ଡ ମଟର ତରକାରୀ ମଧ୍ୟ ଅଛି, ଯାହାକି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିବ। ପାହାଡ଼ ଉପରେ ଆସିକି ଏତେ ଭଲ ଖାଇବା ମିଳୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ଚାଲ ଟିକେ ଖାଇବା, ଡେରି ନ କରି। ପାହାଡ଼ ଉପରେ ଗୋଟେ ବହୁତ ହି ସୁନ୍ଦର ମିଲ୍ ମିଳୁଛି ଆମକୁ ଖାଇବା ପାଇଁ।
कैसा टेस्ट है मेरे दोस्त?
टेस्ट भी बहुत ही बढ़िया। पहाड़ का ऊपर ऐसा खाना मिल रहा है, वो बहुत बहुत बड़ी बात है। टेस्ट भी बहुत बढ़िया। ଏବେ ତ ମୁଁ ଶାନ୍ତିରେ ଡିନର କରିଦେଲି ଆଣ୍ଡ ଖାଇବାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ତା ସହିତ ଆମର ଯେଉଁ ଗାଇଡ଼ ଥିଲେ, ସେ ଆମକୁ କେଉଁଭଳି ଭାବରେ ଗାଇଡ଼ କରୁଥିଲେ, ସେଟା ତ ଆପଣମାନେ ଦେଖିଛନ୍ତି। ସେ କହିବା ଅନୁସାରେ କି ଏଇ ଯେଉଁ ଟ୍ରେକ୍ଟା ହେଉଛି, ଯେହେତୁ 4 ଡେ 5 ନାଇଟ୍ ରହୁଛି ଆଣ୍ଡ ଥଣ୍ଡା ଏରିଆ, ତ ସେଇଥିପାଇଁ ବହୁତ ଭଲ ଭଲ ଗିୟର୍ସ ବି ନେବା ବହୁତ ମାନେ ଜରୁରୀ। ଆଣ୍ଡ ମୋ ପାଖରେ କିଛିଟା ଗିୟର୍ସ ଅଛି, ଆଉ ବାକି ଯାହା ନାହିଁ, ବାକି ଆମେ ଦେଖିବା କ'ଣ କେମିତି। ଆଣ୍ଡ ରେଣ୍ଟ ଯେଉଁ ନେଉଛନ୍ତି, ମାନେ ପର୍ ରେଣ୍ଟର ଅଲଗା ଅଲଗା ପ୍ରାଇସ୍, ଯେମିତି ସୁର ପ୍ରାଇସ୍ ଅଲଗା, ଜ୍ୟାକେଟ୍ର ପ୍ରାଇସ୍ ଅଲଗା। ଆଉ ଯଦି ଫୁଲ୍ ସେଟଅପ୍ ନେଉଛନ୍ତି, ଯେଉଁ ଟ୍ରେକିଂର ଗିୟର୍ସ ଫୁଲ୍ ସେଟଅପ୍ ନେଉଛନ୍ତି, ଯାହାର ପ୍ରାଇସ୍ ରହୁଛି 2500 ଟଙ୍କା। ଆପଣ ଏଇଠୁ ଆସି ହାୟର କରିପାରିବେ। ବାକି ମୋ ପାଖରେ କିଛିଟା ଅଛି ଗ୍ଲୋଭ୍ସ ଫ୍ଲୋଭ୍ସ ଆଣ୍ଡ ଟ୍ରେକିଂ ପ୍ୟାଣ୍ଟ କିଛିଟା ତ ଆମେ କିଣିଥିଲେ। ଟ୍ରେକିଂ ସୁ ତ ଅଲରେଡ଼ି ମୋ ପାଖରେ ଅଛି। ବାକି ଯାହା କିଛି ଅଛି ନାହିଁ, ସେଟା ଆମେ ଦେଖିବା, ବ୍ୟାଗ୍ ଫ୍ୟାଗ୍ ସାଇଜ୍ରେ କରିବା। ଆଣ୍ଡ ବ୍ୟାଗ୍ ତ ମୋ ପାଖରେ ଭଲ ବ୍ୟାଗ୍ ବି ଅଛି। ଆଣ୍ଡ କ୍ୟାମ୍ପିଂ ଟେଣ୍ଟ ତ ସେମାନେ ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି। ତା ସହିତ ଖାଇବାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆଣ୍ଡ ଆଜିର ଲଞ୍ଚଟା ଆମେ ନିଜ ହାତରୁ ଖାଇଥିଲୁ। ବାକି ଏଇଠି ଆସିଲା ପରେ ଡିନରଟା ତ ସିଏ ଦେଇଦେଲେ, ଆପଣମାନେ ତ ଦେଖିଲେ। ଆଣ୍ଡ ଖାଇବା ବହୁତ ବଢ଼ିଆ ଥିଲା। ତା ସହିତ ଏବେ ଥଣ୍ଡା ଯେହେତୁ ହେଉଛି, ଏଠି ବହୁତ ସାରା ଭାଇମାନେ ସବୁ ବୋନଫାୟାର ଲଗେଇଛନ୍ତି, ସେଠି ବସୁଛନ୍ତି, ମାନେ ଥଣ୍ଡାରେ ଗରମର ଟିକେ ମଜା ନେବା ପାଇଁ। ଆଣ୍ଡ ମୋତେ ଭାଇ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଆଣ୍ଡ ଆମେ ଯେଉଁ ଏଇ ଟ୍ରିପ୍ଟା କରୁଛୁ, ସାରା ଆଉଟଡୋର୍ସ ଯେଉଁ ଅଛି ସାଙ୍କରି ବେସ୍ କ୍ୟାମ୍ପରେ, ତାଙ୍କ ଥ୍ରୁରେ ଆମେ କରୁଛୁ। ଆମ ସହିତ କେଉଁ ଗାଇଡ଼ ଯିବେ, କେମିତି କ'ଣ ଏକ୍ସପିରିଏନ୍ସ ରହିବ, ସେସବୁ ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ ଆମକୁ ତ ହୋମ୍ ଷ୍ଟେ ମିଳିଯାଇଛି। ମୋତେ କେମିତିକା ରୁମ୍ ମିଳିଥିଲା, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଣ୍ଡ ଏବେ ଆମେ ଯିବା, ଶାନ୍ତିରେ ବ୍ୟାଗ୍ ପ୍ୟାକ୍ ଟିକେ କରିବା। ଖାଲି ବ୍ୟାଗ୍, ଦୁଇଟା ବ୍ୟାଗ୍ ଧରି ତ ଟ୍ରେକ୍ କରିହେବନି, ଗୋଟେ ବ୍ୟାଗ୍ ରଖିବା ପାଇଁ ପଡ଼ିବ। ଆଣ୍ଡ ଏଠି ଯଦି ଆପଣ ଆସୁଛନ୍ତି, ଲକର ରୁମ୍ରେ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା ଅଛି, ଯାହାର ପ୍ରାଇସ୍ ପର୍ ଡେ ହେଉଛି 25 ରୁପିସ୍। ଯଦି ଆପଣ 4 ଦିନ ଯେହେତୁ ଏ ଟ୍ରେକ୍ଟା ହେଉଛି, 100 ଟଙ୍କା ନେଉଛନ୍ତି ପର୍ ଡେ। ଆମ ପାଇଁ ତ ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି। ଚାଲ, ବ୍ୟାଗ୍ଟା ଟିକେ ଖାଲି କରିବା, ସବୁ ବ୍ୟାଗ୍ ପ୍ୟାକ୍ କରି କାଲି ପାଇଁ ଆମେ ପ୍ରିପାରେସନ୍ ହେବା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। କିନ୍ତୁ ଏଇ ଏରିଆରେ ନେଟୱାର୍କ ନାହିଁ, ତ ସେଇଥିପାଇଁ ମେ ବି ଭିଡ଼ିଓ 3-4 ଦିନ ପରେ ଲେଟ୍ରେ ପଡ଼ିପାରେ, because ଏଇ ଯେଉଁ ଟ୍ରାକ୍ଟା ରହିବ 4-5 ଦିନିଆ ଟ୍ରାକ୍ଟା, ତ 4-5 ଦିନ ପଡ଼ିବ ପର୍ଯ୍ୟନ୍ତ ଭିଡ଼ିଓ ମେ ବି ଆସିନପାରେ। ଠିକ୍ ଅଛି, ଯେ ଭିଡ଼ିଓ ଯେତେବେଳେ ଆସିବ ଆପଣ ଦେଖିଦେବେ, ବାକି ବୁଝିଯିବେ କି ଦେବ ଭାଇ କେଉଁ ଭଳିଆ ଜାଗାରେ ଥିଲା, ସେଇଥିପାଇଁ ନେଟୱାର୍କ ନଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।